ଦେଖ ହସେ ଗୁଲୁଗୁଲା ବେଇ କାନ୍ଦେ ପକୁଡ଼ି। ଭାଇନା ହସେ ଗୁଲୁଗୁଲା ଦେଖ କାନ୍ଦେ ପକୁଡ଼ି। ଆଉ ଛେଚା ବାଇଗଣ କୁହେ ନମ୍ବା କାକୁଡ଼ି। ଆଜ୍ଞା ଛେଚା ବାଇଗଣ କୁହେ ନମ୍ବା କାକୁଡ଼ି। ଏହାର ଅର୍ଥ ମୋତେ ଦେବ ବୁଝାଇ। ଆଜ୍ଞା ଶୁଣିବାକୁ ଆସିଛି ମୋର ଜ୍ଞାନ ନାହିଁ। ଆଜ୍ଞା ତୁମ ଠାରୁ କିଛି ମୁଁ ପୁରାଣ ଶିଖିବି।
ହଁ।
ଆଜ୍ଞା ନବଘନ ଆଜ୍ଞା ପାଖରେ ପୁଣି ଅର୍ଜୁନ ହେବି।
ହଁ ହଁ। ଆଉ
ନାଇଁ, ମୁଁ ଆଜ୍ଞା ପାଖରେ ଏକା ଶିଖିବି।
ହଁ ହଁ ହଁ।
ହଁ।
କଣ କହିଲ? ହସେ
ଗୁଲୁଗୁଲା କାନ୍ଦେ ପକୁଡ଼ି, ଛେଚା ବାଇଗଣକୁ ନମ୍ବା କାକୁଡ଼ି।
ହଁ, ଲମ୍ବା କାକୁଡ଼ି।
ଆଜ୍ଞା।
ହଁ ହଁ ହଁ। ଆଜ ଶୁଣ ଗଳା ମାଳିରେ ଶୁଣ ଦେଇ ମନ, ଆଜ ଶୁଣ ଗଳା ମାଳିରେ ଶୁଣ ଦେଇ ମନ।
ଆଜ୍ଞା, ଆଉ ଗୋଟେ ତାଇରେ ମିଶେଇଦବ, ଆଉ ଗୋଟେ ତାଇରେ ଏକା ମିଶେଇଦବା।
ଆଜ ଏବେ
ଗୋଟିଏ ମାଛକୁ ପାଞ୍ଚଟା ପନିକି, ସେଥିରୁ ଛାଡ଼ୁନି କାତି।
ଗୋଟିଏ ମାଛକୁ
ପାଞ୍ଚଟା ପନିକି, ସେଥିରୁ ଛାଡ଼ୁନି କାତି।
ଛାଡୁନି କାଟି।
ଏଇଟା ହେଲେ ତାହିଁରେ ମିଶେ। ଗୋଟିଏ ମାଛକୁ ପାଞ୍ଚଟା ପନିକି, ସେଥିରୁ ଛାଡ଼ୁନି କାତି। ସେଇଟା ଗୋଟେ ତ ଆଇବ ହାରି, ତାହିଁରେ ଏକା ମିଶିକିରି ପଳେଇବ ଆଉ।
ହଁ, କଣ କହିଲା? ଆଜ ହସେ ଗୁଲୁ ଗୁଲା ପୁଣି କାନ୍ଦେ ପକୁଡ଼ି।
ହଉ।
ଦେଖ ହସେ ଗୁଲୁ ଗୁଲା ପୁଣିରେ କାନ୍ଦେ ପକୁଡ଼ି।
ହଁ ହଁ।
ଛେଚା ବାଇଗଣ ପୁଣି ଲମ୍ବା କାକୁଡ଼ି। ଆରେ ଗୁଲୁ ଗୁଲା ବୋଲି ଯେବେ ଦେଲୁ କହିଣ, ହେ ଅର୍ଜୁନ କହିଲେ କିରେ ପାଇବ ମନ। ଆରେ ଅର୍ଜୁନ କହିଲେ କିରେ ପାଇବ ମନ, ମଧ୍ୟମ ପାଣ୍ଡବ ସେ ତ ବୀର ଅର୍ଜୁନ।
ଆଜ୍ଞା ଅର୍ଜୁନ ବୋଇଲେ ମନ ପାଇବ ନାହିଁ, ଆଉ କେଉଁ ନାମ ଆଜ୍ଞା ମତେ ଦିଅନ୍ତୁ କହି।
ଆଜବେ ଗୁଲୁ ଗୁଲା ବୋଲିରେ ଦେଇଛୁ କହିଣ,
ହଁ।
ଅର୍ଜୁନ କହିଲି କାଟିଦେଲ ପୁରାଣ।
ହଁ।
ହଁ, ଆରେ ବାପ ଧନ ମୋ ଶୁଣ ଦେଇ ମନ,
ହଉ।
ଏ ଯୋ ଗୁଲୁ ଗୁଲା ବୋଲିରେ ଦେଇଛୁ କହିଣ।
ଠିକ।
ଦେଖ ଦୁର୍ଯ୍ୟୋଧନ କହିଲେ କି ପାଇବ ଚିତ,
ହଁ।
ଦେଖ ଗୁଲୁ ଗୁଲା ବୋଲିରେ ତୁ ଦେଲୁ କହିଣ, ଦୁର୍ଯ୍ୟୋଧନ ଯେଦିରେ ହୋଇଲା କାରଣ।
ହଉ। ଠିକ।
ହସେ ଗୁଲୁ ଗୁଲା ପୁଣି କାନ୍ଦେ ପକୁଡ଼ି, ଦୁର୍ଯ୍ୟୋଧନ ପୁଣି ଯେ ହସୁଥାଇ, ଛୁଞ୍ଚି ଅଗ୍ରେ ନେବେ ନ ଦେବି ମେଦିନୀ।
ହଁ ହଁ। ହଉ। ଠିକ।
ସେପରି କହୁଥାଏ ସେହି ବୀର ପୁଣି, କାନ୍ଦିବା ଲୋକ ମତେ ଜଣା ପଡ଼ିଲା।
ହଁ।
ପାଣ୍ଡବ କାନ୍ଦୁଥିଲେ ଆରେ ଗଳା ମାଳା, ଘୋର ଘୋର ଅରଣ୍ୟରେ କରନ୍ତି ଗମନ,
ହଉ। ହଁ।
କାନ୍ଦୁଥିଲେ ପୁଣି ପାଣ୍ଡବ ପାଞ୍ଚ ଜଣ।
ଠିକ।
ହସେ ଗୁଲୁଗୁଲା ପୁଣି କାନ୍ଦେ ପକୁଡ଼ି,
ଛେଚା ବାଇଗଣ କଥା ଦିଅ ବୁଝାଇ।
ଦେବେ ଛେଚା ବାଇଗଣ ବୋଲି ଦେଲୁ କହିଣ,
ହଁ ହଁ।
ଜୟଦ୍ରଥ ହେବ କିରେ ସେ ବୀର ନାମ।
ନା ନା।
ଜୟଦ୍ରଥ କହିଲେ ନ ପାଇଲା ମହତି, ଆଉ ଛେଚା ବାଇଗଣ ପୁଣି କାହାକୁ କହନ୍ତି?
ହଁ। ହଉ।
ଆରେ ଗଳା ମାଳି ଶୁଣ ଦେଇ ମନ, କାହାକୁ ଲେଖି ତୁ ଛେଚା ବାଇଗଣ? ଭୀମସେନ କହିଲେ କିରେ ପାଇବ ମୋହନ, ଛେଚୁଥାଏ ପୁଣି ଗଦାରେ ପ୍ରତିଦିନ।
ଠିକ ଆଜ୍ଞା। ହଁ।
ଛେଚା ବାଇଗଣ ହୋଇବ ଭୀମସେନ,
ହଉ।
ତାର ପଦକୁ କରରେ ଗାୟନ।
ଠିକ।
ତା ପଦ।
ଛେଚା ବାଇଗଣ, ନମ୍ବା କାକୁଡ଼ି, ନମ୍ବା କାକୁଡ଼ି।
ହଁ, କାକୁଡ଼ି ବୋଲି ଯେବେ ଦେଲ କହିଣ, ଲମ୍ବା କାକୁଡ଼ି ବୋଲି ଦେଲ କହିଣ।
ହଁ।
ଆରେ ଗଳା ମାଳିରେ ଶୁଣ ଦେଇ ମନ।
ଠିକ।
ହାତ ଲମ୍ବା କରିଦେଲେ ଦ୍ରୌପଦୀ, ଦ୍ରୌପଦୀ ହେ ମାତ ସେଦିନ।
ହଉ।
କୋଟି ବସ୍ତ୍ର ଦେଲେ ପୁଣି ସେ ନାରାୟଣ।
ହଁ।
ଲମ୍ବାଇ ଦେଲେ ସେ ଦ୍ରୌପଦୀ ନାରୀ।
ହଁ।
କୋଟି ବସ୍ତ୍ର ଦେଲେ ପୁଣି ରେ ଦେଖ ଗିରିଧାରୀ।
ହଁ।
ଆ ଦେଖ, ହସେ ଗୁଲୁଗୁଲାରେ ତ କାନ୍ଦେ ପକୁଡ଼ି, ଛେଚା ବାଇଗଣ କୁରେ ଲମ୍ବା କାକୁଡ଼ି।
ଠିକ।
ଦୁର୍ଯ୍ୟୋଧନ ପୁଣି ଯେବେରେ ଗଲା ହୋଇଣ, ପକୁଡ଼ି ହୋଇଲେ ପାଣ୍ଡବ ପାଞ୍ଚ ଜଣ।
ହଁ। ଠିକ।
ଛେଚା ବାଇଗଣ ବୋଲିରେ ଅଟେ ଭୀମସେନ।
ହଁ।
ଗଦାରେ ଛେଚୁଥାଏ ପୁଣି ପ୍ରତିଦିନ।
ଠିକ।
ଲମ୍ବେଇ ଦେଲେ ହାତ ମୋ ଦ୍ରୌପଦୀ ମାତ।
ହଁ।
ରକ୍ଷା କର, ରକ୍ଷା କର ଜଗନ୍ନାଥ।
ହଁ।
କୋଟି ବସ୍ତ୍ର ପ୍ରଭୁ ହେ କରିଲେ ଦାନ।
ହଉ।
ଦୁଇ ହାତ ଯେବେ ପୁଣିରେ ଦେଲେ ଟେକିଣ।
ଠିକ।
ପାଇଲା କି ତୋର ମନରେ ମଥନ, ପାଇଲା କି ତବ ମନ।
କପଟ ପଶା ଖେଳଏ ନ ହୋଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ
ଗଲା ସର୍ବନାଶ।
ଭାଇ, ଏ କଣ କଲ ଭାଇ? ଛାଡ଼ି ରାଜ୍ୟ ସର୍ଯ୍ୟ ହେଲା ବନବାସ ଯୋଗ, ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧ ବାସ। ଭାଇ ଭଣଜା, ଦୈବ କି ସହିଲାନି ଆମ ସୁଖ ଭୋଗ, ବିଶ୍ୱାସରେ ବିଷ ଦେଇ
କଲା ସର୍ବନାଶ।
ଭଣଜା। ମିଛ ମାୟା ଏ ଦୁନିଆ, କେହି ନୁହେଁ କାହାରି, ନିଜ ସୁଖ ଲାଗି ଆଜି